ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଥିବେ। ଯିଏ ଆପଣଙ୍କର ଅମଙ୍ଗଳ କାମନା କରୁଛି କରୁ, କିନ୍ତୁ ଆପଣ ସବୁବେଳେ ଅନ୍ୟର ହିତ ଚିନ୍ତା କରିବେ। ଆଉ କେଉଁଠି ନା କେଉଁଠି ଆପଣଙ୍କର କିଛି ଅସୁବିଧା ସମୟରେ ନା ଭଗବାନ ଆପଣଙ୍କ ହିତ ନିହାତି ଚିନ୍ତା କରିବେ। ତ ତେଣୁକରି କଥାରେ ଅଛି ନା, ଆମର ବହୁତ ମାନେ ବହୁତ ପୂର୍ବରୁ ବି ଆମେ ଶୁଣିକି ଆସିଛନ୍ତି ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚଇ ଗୋବିନ୍ଦ। ଯଦି ଆପଣଙ୍କର ମନ୍ଦ ଯଦି ଜଣେ କିଏ ପାଞ୍ଚୁଥିବ ନା ଆଜ୍ଞା, ତା ମନ୍ଦ ଭଗବାନ ପାଞ୍ଚିକି ରଖିଥିବେ ବା ଯେଉଁ ଗାତ ସିଏ ଆପଣଙ୍କ ପାଇଁ ଖୋଳିଥିବ, ଭଗବାନ ତା ପାଇଁ ଗୋଟେ ବଡ଼ ଗାତ ଖୋଳିକି ଆଗରେ ରଖିଥିବ। ଆପଣ ପଡ଼ନ୍ତୁ ବା ନାହିଁ ଗାତରେ, ତା କରିଥିବା ଗାତରେ, କିନ୍ତୁ ସିଏ ନିଶ୍ଚିତ ଆଗକୁ ଯାଇକି ପଡ଼ିବ। ଏଇଟା ହେଉଛି ନିରାଟ ସତ। ତାପରେ ଆଉ ଗୋଟେ କଥା ହେଉଛି ଆଜ୍ଞା, ମଣିଷ ମାତ୍ରକେ ଭୁଲ ଥାଏ। ଆମେ ସମସ୍ତେ ଜାଣନ୍ତି, ସବୁ ମଣିଷ କିଛି ନା କିଛି ଗୋଟେ ଭୁଲ କରୁଥାଏ, କିନ୍ତୁ ଭୁଲଟା ଭୁଲରେ ହେଉଥିବା ଦରକାର। ଯଦି ଜାଣି ଶୁଣିକି ଯେଉଁ ଭୁଲ କରାଯାଏ, ସେଇଟା ଭୁଲ ନଥାଏ। ସେଇଟା ଆକ୍ଚୁଆଲି କ'ଣ ହୁଏ, ଯେଉଁଟାକୁ ଆମେ କୁହନ୍ତି ପ୍ରି ପ୍ଲାନିଂ, ସେଇଟା ପ୍ଲାନିଂରେ ହିଁ ହୁଏ। ତେଣୁକରି ନା ଆଜ୍ଞା, ଯଦି ଜାଣିଛନ୍ତି ଯେ ଆମର କରୁଥିବା କାମ ଭୁଲ ଅଛି, କାହା ପାଇଁ ଖରାପ ଅଛି, କାହାକୁ କଷ୍ଟ ଦେଉଛି, ସେଭଳିଆ କାମ କେବେ କରିବା କଥା ନୁହଁ ମୁଁ ଭାବୁଛି। ବାକି ଆପଣମାନଙ୍କର କ'ଣ ଚିନ୍ତାଧାରା ମୁଁ ଜାଣିନି। ସମସ୍ତଙ୍କର ଭିନ୍ନ ଚିନ୍ତାଧାରା, ଭିନ୍ନ ମଣିଷ ଭିନ୍ନ ଚିନ୍ତାଧାରା। ତେଣୁକରି ମୁଁ ଏଇ ଜିନିଷଟା ଭାବେ, ଚିନ୍ତା କରେ। ତେଣୁକରି ମୋ ଜାଣତରେ ଆଜ୍ଞା ମୁଁ କାହାକୁ କଷ୍ଟ ଦେଲା ଭଳିଆ କିଛି ଆଜି ଯାଏ କରିନି। ମୁଁ ଜାଣିନି ଅଜାଣତରେ ମୋ ଦ୍ୱାରା କିଛି କିଏ କଷ୍ଟ ପାଉଛି କି କ'ଣ ପାଇଥିବ, କିନ୍ତୁ ମୋ ଜାଣତରେ ମୁଁ କାହାକୁ କଷ୍ଟ ଦେଇନି। ବାକି ରହିଲା, ଆପଣମାନଙ୍କୁ ଏତିକି ଅନୁରୋଧ ରହିବ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ କଥା ଆପଣମାନଙ୍କୁ ଭଲ ଲାଗୁଛି ତ କେଉଁଠି ନା କେଉଁଠି ଆପଣଙ୍କ ଚିନ୍ତାଧାରା ବି ଭଲ ରଖନ୍ତୁ। ଦେଖିବେ ନା ଆଜ୍ଞା, ଗୋଟେ ସମୟ ଆସିବ ଆପଣଙ୍କ ପାଖରେ କେବଳ ଆପଣଙ୍କର ଭଲ ଚିନ୍ତାଧାରାର ସଠିକ୍ ଜିନିଷ ଆପଣଙ୍କ ହିତରେ ରହିବ। ବା ଆପଣଙ୍କର ପାର୍ଟରେ ଯଦି କିଛି ବି ଆଜ୍ଞା ଭୁଲ ହେଉଥାଏ ନା, ଯଦି ଆପଣଙ୍କର ଅନ୍ୟମନସ୍କତାରେ ହେଉ କିମ୍ବା ଅଜାଣତରେ ହେଉ, ଯେଉଁ ଭୁଲଟା ରହୁଥିବ ନା, ସେଠି ଲୋକ ଆପଣଙ୍କର ଭଲ ଗୁଣ ଗୁଡ଼ାକ ଦେଖିକି କହିବେ, ନାଇଁ ନାଇଁ, ତା ଦ୍ୱାରା କିଛି ଭୁଲ ହେଇଯାଇଛି। ନିଶ୍ଚିତ ନିଶ୍ଚିତ ଆଜ୍ଞା, ଏଇଟା ଆପଣ ନିହାତି ଚିନ୍ତା କରିକି ମୋତେ କହିବେ। ଆଉ ଭଲ ଲାଗିଲା, ଆପଣ ଯେଉଁଠୁ ଯେଉଁଠୁ ଭିଡ଼ିଓ ମୋର ଦେଖୁଛନ୍ତି, ସବୁ ମେନସନ୍ କରୁଛନ୍ତି, ସେଇ ଜିନିଷ ମୁଁ ସବୁ କମେଣ୍ଟ ପଢ଼ୁଛି। ଆଉ ଯେଉଁ ଯେଉଁ କମେଣ୍ଟ ମୋତେ ଡିସପ୍ଲେ କରୁଛି, ମୋ ନୋଟିଫିକେସନ୍ରେ ଆସୁଛି, ମୁଁ ତାର ଆନ୍ସର୍ ରଖୁଛି। ଆଉ ବାକି ରହିଲା, ଜଣେ ମ୍ୟାଡ଼ାମ୍ କହିଛନ୍ତି, ମ୍ୟାଡ଼ାମ୍ ଆପଣଙ୍କର ବିଷୟରେ କେବେ ଆପଣ ସେୟାର କରିବେ? ନିଶ୍ଚିତ ଆଜ୍ଞା, ନିଶ୍ଚିତ ସେୟାର କରିବି। ମୁଁ ଆପଣଙ୍କ ଭଳିଆ ଜଣେ ମଣିଷ, ମୁଁ ସେଲିବ୍ରିଟି ନୁହେଁ, ଜଣେ ସାଧାରଣ ମଣିଷ, ସାଧାରଣ ମହିଳା, ଆଉ କିଛି ନୁହଁ। ତ ନିହାତି। ଆଉ ବାକି ଆଉ ଜଣେ ମ୍ୟାଡ଼ାମ୍ ବି କହିଛନ୍ତି, ମୁଁ ପୂର୍ବ ବ୍ଲଗ୍ରେ ବି କହିଥିଲି, ଜଷ୍ଟ ଏ ମିନିଟ୍, ମୁଁ ପୂର୍ବ ବ୍ଲଗ୍ରେ ବି କହିଥିଲି ଯେ କାଟିଲୁ, ସେ କ'ଣ କହିବାକୁ ଚାହୁଁଛି?
ନା, ଏଇଟା ପଡ଼ିଥିଲା ନା, ଏଇଟା ଆସୁଥିଲା ସେଥିପାଇଁ।
ନାଇଁ, ଦେଖନ୍ତୁ, ଆଜି ଯେଉଁ ଶାଢ଼ୀ ଗୋଟେ ମୁଁ ପିନ୍ଧିଛି, ସେଟା ହେଉଛି ଖଣ୍ଡୁଆ ଫୋଡ଼ା କୁମ୍ଭ। ଏଇ ଜିନିଷଟା ହେଉଛି ଫୋଡ଼ା କୁମ୍ଭ। ଦେଖନ୍ତୁ ଏଇ ଜାଗାଟା, କାରଣ ଏମିତି କିଛି କାମ ଯେଉଁଟା ପୂର୍ଣ୍ଣ ହେଇକି ଥାଏ ତା ସେଇଟା ହେଉଛି ଟେମ୍ପଲ୍ ବର୍ଡ଼ର। ଆଉ ଏଇଟା ଯେଉଁ ଆପଣ ଦେଖୁଛନ୍ତି ଛାଡ଼ି ଛାଡ଼ିକି ହେଇଛି, ଏଇଟା ହେଉଛି ଫୋଡ଼ା କୁମ୍ଭ। ଯଦି ଆପଣଙ୍କୁ ଏ ଶାଢ଼ୀଟି ଦରକାର ଅଛି, ହ୍ୱାଇଟ୍ରେ ବ୍ଲାକ୍, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଏମିତି ବ୍ଲାଉଜ ଆର, କିନ୍ତୁ ବ୍ଲାଉଜ୍ ନାହିଁ, ଆପଣ ଅଲଗା ସେପାରେଟ୍ ବ୍ଲାଉଜ୍ ଆପଣ ନେଇପାରିବେ। ମୋ ପାଖରେ ବି ଅଛି। ଯଦି ଆପଣଙ୍କ ପାଖରେ କୌଣସି ବ୍ଲାକ୍ର ବ୍ଲାଉଜ୍ ଅଛି, ତାକୁ ଆପଣ ତିଆରି କରି ପିନ୍ଧିପାରିବେ। ଆଉ ଦେଖନ୍ତୁ ତାର ଆଞ୍ଚଳ, ତାର ଆଞ୍ଚଳଟା ବହୁତ ଚଉଡ଼ା ଅଛି। ଦେଖନ୍ତୁ, ମୁଁ ପିନ୍ ଅପ୍ଟା କେଉଁଠି କରିଛି, ଏଇଠୁ କରିଛି, କିନ୍ତୁ ମୋର ଆସିଯାଉଛି। ଆପଣ ଦେଖନ୍ତୁ, ବହୁତ ଲମ୍ବା ଅଛି, ମାନେ ଆପଣଙ୍କର କାନିଟା ଯେଉଁଟା ଆଞ୍ଚଳଟା ପୁରା ଲମ୍ବା କାମ ହେଇଛି, ଯେଉଁଟାକି ପ୍ରାୟ ପାଟରେ ଆମର କ'ଣ ଆସେ, ସେଟା ଛୋଟ ହେଇଯାଏ, କିନ୍ତୁ ଏଇଟା ଆପଣ ଦେଖନ୍ତୁ, ଏଇଟା ଆପଣ ବହୁତ ଲମ୍ବା ଅଛି। ଆଉ ବ୍ଲାଉଜ୍ର ଡିଜାଇନ୍ ମୁଁ ତ ଜାଣିଛନ୍ତି ଆପଣ, ମୁଁ ସିମ୍ପଲ୍ର ଡିଜାଇନ୍ କରେ। ଏଇଟା ଦେଖନ୍ତୁ, ଏମିତି କରିଛି। ତାର ଡବଲ୍ ବର୍ଡ଼ର ଥିଲା, ମୁଁ ସେଇଟା ଗୋଟେ ଉପର ପାର୍ଟକୁ ରଖିଛି ଆଉ ତାର ହାତରେ ମୁଁ କିଛି ଏମିତିଆ ରଖିଛି। ଯେହେତୁ ବର୍ଡ଼ରଟା ଏଠି ଗୋଟେ ଥିଲା, ଡିଷ୍ଟାନ୍ସରେ ଥିଲା, ମୁଁ ଭାବିଲି ଏଇଠି ଗୋଟେ ବର୍ଡ଼ର ଲଗେଇବି, ଯେଉଁଟାକି ଭଲ ଲାଗିବ। ବାକି ଆପଣମାନଙ୍କ ଇଚ୍ଛା, ଆପଣ ଯେମିତି ହିସାବରେ ଆପଣଙ୍କର ବ୍ଲାଉଜ୍ ତିଆରି କରିବେ, ଯେମିତି ହିସାବରେ ଆପଣ ପିନ୍ଧନ୍ତି।
ଜଣେ ଜଣେ କ'ଣ କରନ୍ତି, ବ୍ଲାଉଜଟା ଏମିତି ହାଇ ନେକ୍ କରିବାକୁ ଭଲ ପାଆନ୍ତିନି। ଜଣେ ଜଣେ ବୋଟ୍ ନେକ୍ରେ ପିନ୍ଧନ୍ତି। ଆଉ ଜଣେ ଜଣଙ୍କର ଟିକେ ଡିପ୍ କଟିଂ ନେକ୍ ଥାଏ, ସେମାନେ ଭଲ ପାଆନ୍ତି ପିନ୍ଧିବା ପାଇଁ। ତ ସେଇଟା ହେଉଛି ଆଜ୍ଞା ଆପଣମାନଙ୍କର ନିଜ ନିଜର ପସନ୍ଦ, ଆଉ ନିଜ ନିଜ ପସନ୍ଦରେ ପିନ୍ଧିବା ବି କେଉଁଠି ନା କେଉଁଠି ଭଲ। କାହାକୁ ଭଲ ଲାଗୁଛି ସିଏ ତା, ମୋତେ ଭଲ ଲାଗେ ଏମିତି, ମୁଁ ମୋ ଇଚ୍ଛା ଅନୁସାରେ ପିନ୍ଧିଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସେଇଟା ଆପଣଙ୍କ ଇଚ୍ଛା ଅନୁସାରେ ପିନ୍ଧିବେ। ଥୋଡ଼ି ନା ମୁଁ ପିନ୍ଧୁଛି କରିକି ଆପଣଙ୍କୁ ସେଇଟା ପିନ୍ଧିବେ? ନାଇଁ ନା, ସେମିତି କିଛି ନାହିଁ ଆଜ୍ଞା। ଆଉ ଗୋଟେ ଦେଖେଇଲୁ ମା, ସେ ଯେଉଁ କାଶ୍ମୀର ହ୍ୱାଇଟ୍ ଶାଢ଼ୀଟା ଆସିଛି, ସେଇଠି ଅଛି। ଆଉ ଗୋଟେ କାଶ୍ମୀର ହ୍ୱାଇଟ୍ ଶାଢ଼ୀ ଆସିଛି ଆଜ୍ଞା, ବହୁତ ବଢ଼ିଆ କଲର୍ କମ୍ବିନେସନରେ। ଦେଖନ୍ତୁ, କାଶ୍ମୀର ଶାଢ଼ୀଟା ଦେଖନ୍ତୁ, ପୁରା ମିଲ୍କ ହ୍ୱାଇଟ୍, ମିଲ୍କ ହ୍ୱାଇଟ୍। ହଁ, ଠିକ୍ ଅଛି, ମିଲ୍କ ହ୍ୱାଇଟ୍। ଦେଖନ୍ତୁ, ତାର ଏଇଟା ହେଉଛି ବଡି, ଏଇଟା ହେଉଛି ତାର ଆଞ୍ଚଲ। ଆଞ୍ଚଲ ଦେଖନ୍ତୁ, ଆଞ୍ଚଲଟା କେତେ ବଢ଼ିଆ ଲାଗୁଛି। ମୁଁ ଟିକେ ପକେଇ ଦେଉଛି। ଦେଖନ୍ତୁ, ଆର କାମ ବି ହେଇଛି, ବଢ଼ିଆ କାମ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କାଶ୍ମୀର ଶାଢ଼ୀ। ବହୁତ ସଫ୍ଟ ବି ଅଛି, ବହୁତ ସଫ୍ଟ ଅଛି। ଆପଣ ଆକୁ ପିନ୍ଧିପାରିବେ, ବହୁତ ସୁନ୍ଦର ଲାଗୁଛି। ସେଇ ଆପଣଙ୍କୁ ସେ 4000, 4500 ଏମିତି ଆସିବ। ଦେଖନ୍ତୁ, ଶାଢ଼ୀ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ବାକି ହଁ, ହ୍ୱାଇଟ୍ ଶାଢ଼ୀ ଯିଏ ଭୁବନେଶ୍ୱରରୁ ଯେଉଁ ମ୍ୟାଡ଼ାମ୍ ମୋତେ ଅର୍ଡ଼ର ଦେଇଥିଲେ, ମ୍ୟାଡ଼ାମଙ୍କ ନାଁଟା ଭୁଲି ଯାଉଛି, ସରି। ତ ଅର୍ଡ଼ର ଦେଇଥିଲେ, ତାଙ୍କ ପାଖରେ ହ୍ୱାଇଟ୍ ଶାଢ଼ୀ ପହଞ୍ଚି ଯାଇଛି। ଆଉ ମ୍ୟାଡ଼ାମ୍, ଶାଢ଼ୀ ପାଇସାରିଲା ପରେ ଆପଣ ଯେଉଁ ଖୁସି ହେଇକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ, ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ସେ ମେସେଜ୍ ମୋତେ ବହୁତ ଭଲ ଲାଗିଲା। ବାକି ବୋଧହୁଏ ଅନୁଗୁଳରେ ମୋର କୋରିଅର ପହଞ୍ଚିନି। ସେ ମ୍ୟାଡ଼ାମ୍ ମୋତେ ଦୁଇଥର ଫୋନ୍ କଲେଣି। ମ୍ୟାଡ଼ାମ୍ ସରି, ଯେହେତୁ ସାଟରଡେ ସଣ୍ଡେ ପଡ଼ିଗଲା, ବୋଧହୁଏ କୋରିଅର, କାରଣ ସେଟା ପୋଷ୍ଟାଲରେ ମୁଁ କୋରିଅର କରିଥିଲି, ଆପଣଙ୍କ ପାଖରେ ଯଦି ଛୁଟି ପଡ଼ିଗଲା, ବୋଧହୁଏ କୋରିଅର ଆପଣଙ୍କ ପାଖରେ ପହଞ୍ଚିନି। କିନ୍ତୁ ମ୍ୟାଡ଼ାମ୍, ମଣ୍ଡେ ଠୁ ଟ୍ୟୁସଡେ ଭିତରେ ଆପଣ କୋରିଅର ପାଇଯିବେ। ଆପଣ ବ୍ୟସ୍ତ ହେଇକି ଫୋନ୍ କରିଥିଲେ ମ୍ୟାଡ଼ାମ୍, ମୁଁ ବୁଝିପାରୁଛି। ଯେହେତୁ ଆପଣ ପୂର୍ବରୁ ପଇସା ମୋତେ ଦେଇସାରିଛନ୍ତି, ଆପଣଙ୍କ ୱରିଡ୍ ହେବାଟା ନିହାତି ମାନେ ସତ କଥା। କିନ୍ତୁ ମୁଁ ବିଲକୁଲ ଆପଣଙ୍କୁ ଠକିବିନି। ଆପଣଙ୍କ କୋରିଅର ସୋମବାରରୁ ମଙ୍ଗଳବାର ପହଞ୍ଚିବ। ଆଉ କୋରିଅର ପହଞ୍ଚି ସାରିଲା ପରେ ମୋତେ ଆପଣ ଗୋଟେ ମେସେଜ୍ କରିଦେବେ, ଯଦି ଆପଣ ଏ ଭିଡ଼ିଓ ମୋର ଦେଖୁଛନ୍ତି। କାହିଁକି ନା ଆପଣ ସମସ୍ତେ ସବୁଦିନ ମୋ ଭିଡ଼ିଓ ଦେଖନ୍ତି ଆଉ ତା ତଳେ ଯେଉଁ କମେଣ୍ଟ ଦିଅନ୍ତି ମୋତେ, ଆଉ ମୋତେ ସେଇଟା ଲାଗେ ଯେମିତିକି ମୋ ସହିତ ଆପଣ ସାମ୍ନା ସାମ୍ନି କଥା ହେଉଛନ୍ତି। ସେ ମେସେଜ୍ ଆପଣ ଦେଲେ ହିଁ ମୋତେ ଲାଗେ ମାନେ ଭିଡ଼ିଓ କରିବାଟା ମୋର ସାର୍ଥକ ହେଇଗଲା। ଯଦି ଭିଡ଼ିଓ କଲାବେଳେ ବହୁତ କଷ୍ଟ କରିବାକୁ ପଡ଼େ। ଆଗରୁ ଆଜ୍ଞା ମୁଁ ମାନେ ଏନ୍ଜୟ କରୁଥିଲି ଭିଡ଼ିଓ ଦେଖିକି, ଭାବୁନଥିଲି ଏତେ କଷ୍ଟ ହେଉଥିବ। କାରଣ ଭିଡ଼ିଓ କଲାବେଳେ ଫ୍ୟାନ୍ ବନ୍ଦ ରୁହେ, ଏସିଟା ବି ମୋତେ ସ୍ଲୋ କରିବାକୁ ପଡ଼େ। ଦେଖୁଥିବେ, ମୋତେ ପୁରା ମାନେ ସ୍ୱେଟିଂ ବି ହେଇଗଲାଣି ମୁହଁ ସାରା। ତ ତେଣୁକରି ମୋର କଷ୍ଟ କେଉଁଠି ନା କେଉଁଠି ସାର୍ଥକ ହେଉଛି, ଆପଣମାନେ ଯେଉଁ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ତାର କମେଣ୍ଟରେ ମୋତେ ଆପ୍ରିସିଏଟ୍ କରୁଛନ୍ତି। ଆଉ କେଉଁଠି ନା କେଉଁଠି ମ୍ୟାଡ଼ାମ୍ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସମୟ କାଢ଼ିକି ମୋ ଭିଡ଼ିଓ ଦେଖୁଛନ୍ତି। ଆପଣଙ୍କର ବହୁତ କାମ ଥିବ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି। କେତେ ନୋଟିଫିକେସନରେ ବହୁତ ଭିଡ଼ିଓ ଆସୁଥିବ, ସେଗୁଡ଼ା ବି ସ୍କିପ୍ କରିକି ମୋ ଭିଡ଼ିଓ ଦେଖୁଛନ୍ତି। ସେଥିପାଇଁ ମ୍ୟାଡ଼ାମ୍ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଗକୁ ଆଶା ରଖିବି ଆପଣ ଏମିତି ଭଲ ପାଇବା ମୋତେ ଦେଉଥିବେ। ସୋନାରା କ୍ରିଏସନ୍ ଆପଣଙ୍କ ପାଖରେ ଚିରଋଣୀ। ଆଉ ବାକି ରହିଲା ଯେଉଁ ମ୍ୟାଡ଼ାମ୍ ମାନେ ଷ୍ଟୋର୍ ଭିଡ଼ିଓ ଦେଖିକି ଷ୍ଟୋର୍ ଆସୁଛନ୍ତି, ସେମାନଙ୍କୁ ବି ବହୁତ ଧନ୍ୟବାଦ। ଆପଣ ଦୂରରେ ରହିକି ଯେଉଁମାନେ ମୋତେ କୋରିଅରରେ ଜିନିଷ ନେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବାକି ରହିଲା ଯେଉଁ କହିଛନ୍ତି ମୋତେ ଯେଉଁ ମ୍ୟାଡ଼ାମ୍ ଡ୍ରେସ୍ ଗୁଡ଼ା ଆପଣ ପିନ୍ଧିକି ଟିକେ ଦେଖାନ୍ତୁ। ମ୍ୟାଡ଼ାମ୍, କ'ଣ ହେଉଛି କି ପିନ୍ଧିକି ଦେଖେଇବାରେ କିଛି ନାହିଁ, କିନ୍ତୁ ଦେଖନ୍ତୁ, ଧର ସେଇଟା ସ୍ଲିଭଲେସ୍ ଅଛି, କିନ୍ତୁ ଜଣେ ଜଣଙ୍କୁ ସ୍ଲିଭ୍ ମାନେ ଆପଣଙ୍କୁ ଫୁଲ୍ ସ୍ଲିଭ୍ କି ହାଫ୍ ସ୍ଲିଭ୍ କି 1/3 ସ୍ଲିଭ୍ ଭଲ ଲାଗେ। ସେଟା ଯେହେତୁ ସେଟା ଆପଣଙ୍କର ସ୍ଲିଭଲେସ୍ ଅଛି, ଆପଣଙ୍କୁ ହୁଏତ ଭିଡ଼ିଓରେ ଭଲ ନ ଲାଗୁଥାଇପାରେ, ତେଣୁକରି ସେଥିପାଇଁ ମୁଁ ପିନ୍ଧିନି। ଆଉ ଯଦି ଆପଣମାନେ କହିବେ ମୋତେ, ସେଗୁଡ଼ା ମୁଁ ପିନ୍ଧିକି ଦେଖେଇବି। ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଦେଇଥିଲି ଆପଣଙ୍କୁ ଦେଇଥିଲି ଯେଉଁ ଆପଣଙ୍କର ସ୍ଲିଭଲେସ୍ର କୁର୍ତ୍ତୀ, ଯଦି ପିନ୍ଧିବା ମୋତେ ଦରକାର, ତାହେଲେ ମୋତେ କହିଲେ, ମୋତେ ଜଣେଇଲେ ମୁଁ ପିନ୍ଧିକି ଆପଣଙ୍କୁ ନିହାତି ଦେଖେଇବି ଆଜ୍ଞା।
ଭୁବନେଶ୍ୱରରୁ ଯେଉଁ ମ୍ୟାଡ଼ାମ୍ ଜଣେ ଆପଣ କହିଥିଲେ ଆପଣଙ୍କୁ ଏଇ କଲର୍ର ଦରକାର, ବ୍ଲୁ ଆଉ ରେଡ଼୍ କଲର୍ କମ୍ବିନେସନ୍। ଯଦି ଆପଣ ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଏଇଟା ମୋତେ କନଫର୍ମ କରିବେ ଏଇ ଶାଢ଼ୀଟା କି କ'ଣ, ତାହେଲେ ମୁଁ କାଲି ଆପଣଙ୍କୁ ସେଣ୍ଡ କରିଦେବି ଆଜ୍ଞା। ନେଭି ବ୍ଲୁ ୱିଥ୍ ଆପଣଙ୍କର ରେଡ଼୍ ଆଜ୍ଞା।
3400 ଅଛି।
ଆଜ୍ଞା। ହଁ, ଏଇ ଆପଣ ଦେଖନ୍ତୁ, ଏଇଟା ଟସର ସିଲ୍କ ଶାଢ଼ୀ ଯେଉଁଟା ମୁଁ ପିନ୍ଧିଥିଲି। ଏଇଟା ଆଉ ଗୋଟେ ଡିଜାଇନ୍ ତାର। ଏଥିରେ କ'ଣ ଅଛି ମ୍ୟାଡ଼ାମ୍? ସାନ୍ତାଳୀ ଡିଜାଇନର ସବୁ ଆଞ୍ଚଲ ହେଇଛି ଆପଣଙ୍କର, ବର୍ଡ଼ରରେ ବି ଯାଇଛି, ତଳପଟ ଯେଉଁଟା ଆପଣଙ୍କର କୁଞ୍ଚ ରହିବ ତା ଉପରେ ବି ଯାଇଛି। ଯଦି ଏଇଟା ବି ଆପଣ ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ ନମ୍ବର ତ ଆପଣଙ୍କ ପାଖରେ ନିହାତି ଅଛି। ଯଦି ଶାଢ଼ୀ ପସନ୍ଦ ଆସିଲା, ତାହେଲେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ଆଉ ଯଦି କାଲି ଦରକାର ଅଛି, କାଲି ତାହେଲେ ମୁଁ ଆପଣଙ୍କୁ କୋରିଅର୍ କରିଦେବି। ଆଉ ଯେଉଁ ଆପଣ କହିଛନ୍ତି ଆପଣ ରିସିଭ୍ କରିପାରିବେ ବୋଲି, ଠିକ୍ ଅଛି, ମୁଁ ହୋମ୍ ଡେଲିଭରି ଆପଣଙ୍କୁ ଦେଇଦେଉଛି, ଆପଣ ରିସିଭ୍ କରିନେବେ madam. Thank you so much. ଆଉ ଆପଣ ସମ୍ବଲପୁରୀ ଶାଢ଼ୀ ତ ସବୁ ପିନ୍ଧିଥିଲେ, ସମ୍ବଲପୁରୀ ଡିଜାଇନର ସିଲ୍କ ଶାଢ଼ୀ ସବୁ ଆସିଯାଇଛି। ସମ୍ବଲପୁର ଡିଜାଇନର ସିଲ୍କ ଶାଢ଼ୀ ମ୍ୟାକ୍ସିମମ୍ ପ୍ରାୟ କଲର୍ର ଆସିଯାଇଛି, ପ୍ରାୟ କଲର୍ ଆସିଯାଇଛି। ଯେହେତୁ ମୁଁ ବ୍ଲାକ୍ ବହୁତ ଆଭଏଡ଼ କଲି, କାହିଁକି ନା ଯେମିତିକି ଖରା ଗରମ ଆସିଗଲାଣି, ବ୍ଲାକ୍ଟା ପିନ୍ଧିଲେ କାଳେ ଗରମ ହେବ, କ'ଣ କରିବ, ସେଥିପାଇଁ ମୁଁ ବ୍ଲାକ୍ କିଛି ରଖିନି ଆର ଷ୍ଟକ୍, ମାନେ ଷ୍ଟକ୍ରେ କିଛି ଆକୁ ଆଡ଼୍ କରିନି। ଦେଖନ୍ତୁ, ଏଇଟା ଗୋଟେ ହେଉଛି କପର ସଲଫେଟ୍, ଆପଣଙ୍କର ଯେଉଁଟାକି ଫିରୋଜି କଲର୍, ଫିରୋଜି କଲର୍। ଦେଖନ୍ତୁ ତାର, ଏଇଟା ହେଉଛି ଶାଢ଼ୀର ବଡି, ଶାଢ଼ୀର ଆଞ୍ଚଲ ଦେଖନ୍ତୁ, ଏଇଟା ଶାଢ଼ୀର ଆଞ୍ଚଲ ଦେଖନ୍ତୁ। ବ୍ଲାଉଜ ପିସ୍, ବ୍ଲାଉଜ ପିସ୍ ଶାଢ଼ୀ। ଶାଢ଼ୀର କଲର୍ଟା ବହୁତ ବଢ଼ିଆ ହେଇଛି, ଶାଢ଼ୀର କଲର୍ଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତାର ଆଉ ଗୋଟେ କଲର୍ ଅଛି। ଆଉ ଗୋଟେ କଲର୍ ଅଛି, ଦେଖନ୍ତୁ, ବହୁତ ବଢ଼ିଆ କଲର୍ଟା, ବହୁତ ଭଲ କଲର୍ଟା, ଚମ୍ପା କଲର୍, ଚମ୍ପା କଲର୍। ଯେଉଁମାନେ ଲାଇଟ୍ ସେଡ଼୍କୁ ଭଲ ପାଆନ୍ତି, ଭଲ ଲାଗେ ଯେଉଁମାନଙ୍କୁ, ସେ କଲର୍ଟା ନେଇପାରିବେ। ଦେଖନ୍ତୁ, ଟିକେ ଡିଜାଇନ୍ ଚେଞ୍ଜ ହେଲା, ମାନେ ଆର ଦେଖନ୍ତୁ, ଆର ସ୍କୋୟାର ସ୍କୋୟାର ବ୍ଲକ୍ ପ୍ରିଣ୍ଟ ଅଛି, କିନ୍ତୁ ସେଟା ଆପଣଙ୍କର ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ବାଲା ଶାଢ଼ୀଟା। ଏଇଟା ଦେଖନ୍ତୁ, ଆର ଆଞ୍ଚଲ ବି ଚେଞ୍ଜ ହେଲା, ଆଞ୍ଚଲଟା ଦେଖନ୍ତୁ, ଆର ଆଞ୍ଚଲ ବି ଚେଞ୍ଜ ହେଲା। ଶାଢ଼ୀଟି କିଛି ଏମିତି। ଆଉ ଏଗୁଡ଼ା ମାନେ ସ୍ପେଶାଲି ସମର ପାଇଁ, ସମର ପାଇଁ ଏତେ ବଢ଼ିଆ ଲାଗୁଛି ଆଜ୍ଞା, ବହୁତ କମ୍ଫର୍ଟେବଲ୍। ମୁଁ ଆର ଗୋଟେ ଗ୍ରୀନ୍ ବି ପିନ୍ଧିଥିଲି, ଆପଣଙ୍କୁ ଯଦି ହେବ ଗୋଟେ ଭିଡ଼ିଓ ଆର ଛାଡ଼ିଦେବି, ସର୍ଟ ଭିଡ଼ିଓ ଗୋଟେ ମୁଁ ଏଇ ଭିଡ଼ିଓରେ ରଖିଦେବି। ଶାଢ଼ୀଟା ବି ପିନ୍ଧିଥିଲି, ବହୁତ ଭଲ ଲାଗୁଛି, କିନ୍ତୁ ସେଟା କଣ୍ଟ୍ରାଷ୍ଟ ବ୍ଲାଉଜରେ ମୁଁ ପିନ୍ଧିଥିଲି। ଆର ବ୍ଲାଉଜ ପିସ୍ ଅଛି, କିନ୍ତୁ ମୁଁ ଆର କଣ୍ଟ୍ରାଷ୍ଟ ବ୍ଲାଉଜରେ ପିନ୍ଧିଥିଲି। ଏଇଟା ଗୋଟେ ବି ତାର କଲର୍, ଆର କଲର୍ ଗୋଟେ ଆସୁଛି ଏମିତି, ଦେଖନ୍ତୁ। ଏଟା ପୁରା ଗ୍ରୀନ୍ କଲର୍, ତାର ବର୍ଡର କିଛି ଏମିତି ଅଛି, ବ୍ରିକ୍ କଲର୍ର ବର୍ଡର ଯାଇଛି। ଆଞ୍ଚଲ ଟିକେ ଝିଅ ଦେଖେଇଦେବ। ଆଞ୍ଚଲ ହେଉଛି ଏମିତି ଆଞ୍ଚଲ, ଦେଖନ୍ତୁ ଆଞ୍ଚଲ ଏମିତି। ଆଞ୍ଚଲ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆର ଭିଡ଼ିଓ ମୁଁ ନିହାତି ଗୋଟେ ପଛରେ ପରେ ଆପଣଙ୍କୁ ଦେଇଦେବି, ମାନେ ଆ ସହିତ ଆଡ଼୍ କରିକି ଦେବି। ଯେଉଁ ସେ ଆର ଶାଢ଼ୀଟା ଗ୍ରୀନ୍ କଲର୍ର ପିନ୍ଧିଥିଲି, ଆର ରନିଂ ବ୍ଲାଉଜ୍ ଅଛି, କିନ୍ତୁ ଆପଣ କଣ୍ଟ୍ରାଷ୍ଟ ବ୍ଲାଉଜ୍ରେ ବି ଆପଣ ପିନ୍ଧିପାରିବେ। ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗିବ ଆଜ୍ଞା। ଆଉ ଗୋଟେ ହେଉଛି ଫ୍ଲୋରୋସେଣ୍ଟ ଗ୍ରୀନ୍ ବା ଶୁଆ କଲର୍, ଯେଉଁଟା ଶୁଆ କଲର୍, ଏଇଟା ବି ବହୁତ ବଢ଼ିଆ କଲର୍ଟା, ବହୁତ ଭଲ କଲର୍ଟା। ଦେଖନ୍ତୁ ତାର ଆଞ୍ଚଲଟା ବି ଆପଣ ଦେଖନ୍ତୁ, ଆଞ୍ଚଲଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଆପରେ ଆସିଲା ଆପଣଙ୍କର ଗୋଲ୍ଡେନ୍ କଲର୍, ସମ୍ବଲପୁରୀ ପ୍ରିଣ୍ଟ, କିନ୍ତୁ ଆପଣଙ୍କର ଏଇଟା ହେଉଛି ଫ୍ୟାନ୍ସି ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ନୁହଁ, ସମ୍ବଲପୁର ଡିଜାଇନରେ ଫ୍ୟାନ୍ସି ଶାଢ଼ୀ ଆଜ୍ଞା। ଏଇଟା ଗୋଟେ କଲର୍, ଏଇଟା ତ ମୋର ଫେଭରେଟ୍ କଲର୍, ଫେଭରେଟ୍ କଲର୍। ଆର ମାନେ ବହୁତ ସେଲ୍ ହେଇସାରିଛି ଏ କଲର୍। ମାନେ ତାର ଡିଜାଇନଟା ଦେଖନ୍ତୁ ଆପଣ, ଏଇଟା ହେଉଛି ତାର ଡିଜାଇନ। ଏଇପଟେ ଆପଣଙ୍କର ଆଞ୍ଚଲ ରହୁଛି। ଏଇଟା ହେଉଛି ଆପଣ ରନିଂ ବଡି ପାଇଲେ ପୁରା। ଏଇଟା ଆପଣଙ୍କର ଆଞ୍ଚଲ ରହୁଛି। ଏଇଟା ଦେଖନ୍ତୁ ଶାଢ଼ୀଟି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଗୋଲ୍ଡ ତ ଯେଉଁ ରେଟ୍ ହେଲାଣି, ଗୋଲ୍ଡ ଆଉ କିଣି ହେଉନି, କାରଣ ପୁଣି କ'ଣ ଯେଉଁ ଇରାନ ଆଉ ସବୁ ଯୁଦ୍ଧ ଲାଗିଛି, ତା ପାଇଁ 8000 ଟଙ୍କା ପୁଣି ଗୋଲ୍ଡ ରେଟ୍ ବଢ଼ିକି ଆସୁଛି। ତ ତେଣୁକରି ଆମେ ଗୋଲ୍ଡର ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ଖୁସି ହେଇଯିବା ଆଉ କ'ଣ। ଯାହା ଆମ ପାଖରେ ପୁରୁଣା ସୁନା ଅଛି, ନୂଆ ସୁନା ତ କରି ହେଉନି, ଯାହା ପୁରୁଣା ସୁନା ଅଛି ତାକୁ ପିନ୍ଧିକି, ମାନେ ଗୋଲ୍ଡ କଲର୍ର ଶାଢ଼ୀ ପିନ୍ଧିକି ଆମେ ଖୁସି ହେଇଯିବା ଆଉ କ'ଣ। କେମିତି ଲାଗୁଛି ଆପଣମାନଙ୍କୁ ଆପଣମାନେ ଜଣେଇବେ, ଆଉ ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ସେଟା ବି ଆପଣ ମୋତେ ନିହାତି ଜଣେଇବେ। ଦେଖନ୍ତୁ, ଆ ସହିତ ଆପଣ ରନିଂ ବ୍ଲାଉଜ୍ ଆର ଅଛି, ବ୍ଲାଉଜ୍ ପିସ୍ ଅଛି, ଆପଣ ବ୍ଲାଉଜ୍ ପିସ୍ ବି ପିନ୍ଧିପାରିବେ। ଅଦରୱାଇଜ୍ ଆପଣ କଣ୍ଟ୍ରାଷ୍ଟ ବ୍ଲାଉଜ୍ରେ ବି, ଯେମିତି ବ୍ଲାକ୍ କଲର୍ ଦେଇଛି, କଣ୍ଟ୍ରାଷ୍ଟ ବ୍ଲାଉଜ୍ରେ ଆପଣ ବି ପିନ୍ଧିପାରିବେ। ଆର ବ୍ଲାଉଜ୍ ପିସ୍ ଅଛି, ଆପଣ କଣ୍ଟ୍ରାଷ୍ଟ ବ୍ଲାଉଜ୍ରେ ବି ଏଟା ପିନ୍ଧିପାରିବେ। ଭାଇ, ଆପଣ ଦେଇଥିଲେ ବୋଧେ କାଲି?
ହଁ।
ପସନ୍ଦ କରି ରଖିଥିଲେ ନା? ଦେ ଭାଇଙ୍କୁ ଦେ।
ସେ ବ୍ଲାଉଜ ପିସ୍ଟା ବି କାଟି।
ଆଜ୍ଞା, କରାଇକି ସେ ରେଡି କରିକି ରଖିଛି, ନିଅନ୍ତୁ।
ହଁ, ହ୍ୟାଲୋ। ହୁଁ।
ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ସେ ଭାଇଙ୍କର ଯେଉଁ ଡେଥ୍ ହେଇଯାଇଛି, ମୋର ଫ୍ୟାମିଲି ମେମ୍ବର ଭଳିଆ ସିଏ ମ୍ୟାଡ଼ାମ୍ ଜଣେ, ଆଉ ତାଙ୍କର ଆଜି 11। ତ କ'ଣ ସେଠି ଯାଇକି ଦେଖିବି, ଯେଉଁ ତ କଷ୍ଟ ଲାଗୁଛି, ତ ସେଇଠିକୁ ବାହାରୁଛି, ଯାଉଛି। କହିଥିଲି ଆପଣମାନଙ୍କୁ ଯେ ସେ ଯେଉଁ ଭାଇ ଚାଲି ଯାଇଛନ୍ତି, ତାଙ୍କର ଆଜି 11 ଥିଲା ଆକ୍ଚୁଆଲି, ତ ସେଇଠିକି ଯାଇଥିଲି।
ବହୁତ କଷ୍ଟ ଲାଗିଲା, ତାଙ୍କୁ ଟିକେ ଦେଖା କରିକି ଆସିଲି। ମାନେ ତାଙ୍କ ୱାଇଫ୍କୁ ତ ଦେଖି ହେବନି, ଯାହା ସେଠିକାର ସିଚୁଏସନ୍। ବହୁତ କଷ୍ଟ ଲାଗିଲା, ଘରେ ଆସିକି ପହଞ୍ଚିଲି। ହଉ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଶୁଭରାତ୍ରି।